ସାର୍, କ'ଣ କହିବେ, ଏଇ ଯେଉଁ ମୋହନ ସରକାରକୁ ବର୍ଷେ ପୁରିଛି, ଆଉ କେମିତି କ'ଣ ମୋହନ ସରକାର ଠିକ୍ଠାକ୍?
ନାଇଁ ଆଜ୍ଞା, ଠିକ୍ ଠାକ୍ କିଛି ଲାଗୁନି। ଆମେ ତ ହଇରାଣ ହେଉଛୁ ଆଉ।
କ'ଣ ହଇରାଣ ହେଉଛନ୍ତି?
ଆମେ ତ କିଛି ରୋଜଗାର କରିପାରୁନୁ। ଆମର ଭୁବନେଶ୍ୱରରେ ଲୋକ ନାହାନ୍ତି ଆଜ୍ଞା, ଆଉ ଆସୁନାହାନ୍ତି କେଉଁ ଲୋକ, ରୋଜଗାର ତ କମିଯାଇଛି ମେନ୍ ଆଉ।
ଆପଣ କ'ଣ କରନ୍ତି?
ଡ୍ରାଇଭର କରେ।
ଆପଣ ନବୀନ ବାବୁ ଭଲ ଥିଲେ ନା?
ନବୀନ ବାବୁ ଆଜ୍ଞା ଆମର ଜୀବନ ପାଇଁ ଆମେ ବହୁତ ଦିନ, ନବୀନ ବାବୁ ଯେତିକି ଦିନ ହେଲା ଆମେ ସେତିକି ଦିନ ହେଲା ଆମେ ଭୋଟ ଦେଲୁଣି ତାଙ୍କୁ।
ନବୀନ ବାବୁ ଭଲ ଥିଲେ। ମୋହନ ବାବୁ କିଛି କରୁନାହାନ୍ତି?
ମୋହନ ବାବୁ କ'ଣ କରୁଛନ୍ତି ଆଜ୍ଞା? ଲୋକଙ୍କର ମାନେ ବହୁତ ଅସୁବିଧାରେ ପଡ଼ୁଛି। ସଦାବେଳେ କାର୍ଡ଼ ଚେଞ୍ଜ, ସବୁ କାର୍ଡ଼ ଚେଞ୍ଜ ଆଜ୍ଞା, ସଦାବେଳେ ଚେଞ୍ଜ।
ତାହେଲେ ବିଜେପି ସରକାର କିଛି କାମ କରୁନି?
କ'ଣ କରୁଛନ୍ତି ସାର୍? ଯେଉଁ ଜିନିଷଟା କରିବେ ତ ସବୁ କାର୍ଡ଼ ଚେଞ୍ଜ କରନ୍ତୁ। ଆଗ ମେନ୍ ହେଉଛି କାର୍ଡ଼, ଆଧାର ଏବେ କହୁନି ଚେଞ୍ଜ କରିବାକୁ।
ଆଉ ତାହେଲେ ସରକାରରେ କୌଣସି ଆଗକୁ ଯେଉଁ ଏବେ ବର୍ତ୍ତମାନ
ଆଜ୍ଞା, ଆମେ ରୋଜଗାର ଆମର ଟୋଟାଲ ଭୁବନେଶ୍ୱର ଲୋକ ହିଁ ନାହାନ୍ତି। କିଛି ପୋଲିସ ପ୍ରଶାସନ କିଛି କ'ଣ କରୁଛନ୍ତି? କିଛି ମାନେ ଆଇନ କାନୁନ ଉଠିଯାଇଛି। ଯାହାହେଲେ ଲୋକ ବହୁତ କିଛି ଇଏ କରୁଛନ୍ତି। ଆପଣ ଦେଖୁଥିବେ ତ ଟାଉନ୍ ସହରରେ ଯାହା ହେଉଛି। ଆମେ ସାର୍ ଅଟୋ ଚଲାଉଛୁ, ଜଣେ ଡ୍ରାଇଭର।
ମୋ ବସ୍ ଆପଣଙ୍କୁ ବାଧା ଦେଉଛି?
ବହୁତ କଷ୍ଟ ଦେଉଛି ଆଜ୍ଞା, ଲୋକ ଆମେ ପାଉନୁ ଆଜ୍ଞା ବିଲକୁଲ।
ସେଇଟା ତ ନବୀନ ବାବୁ ଆରମ୍ଭ କରିଥିଲେ।
କରିଛନ୍ତି, କରନ୍ତୁ, କିନ୍ତୁ ସେତେବେଳେ ଭଲ ଲୋକ ହେଉଥିଲେ, ଆସୁଥିଲେ ଲୋକ, ସେତିକି ମୋହନ ମଝିରେ ଯାଇପାରୁନଥିଲେ ଲୋକ, ବହୁତ ଠେଲା ପେଲା ବି ବଳୁଥିଲେ ବି ଆମେ ନେଇ ଚଳି ଯାଉଥିଲୁ। ଏବେ ତ ଆହୁରି ଆହୁରି ଆଜ୍ଞା ଦିନକୁ ଦିନ ବଢ଼େଇ ଚାଲିଛନ୍ତି ସିଏ।
ଏବେ ବର୍ତ୍ତମାନ 11 ତାରିଖ ଦିନ କଂଗ୍ରେସର ରାହୁଲ ଗାନ୍ଧୀ ଆସୁଛନ୍ତି ଓଡ଼ିଶା, କ'ଣ ରହିବ ପ୍ରଭାବ?
ଆସନ୍ତୁ, କିଛି ନାହିଁ, ତାଙ୍କୁ କ'ଣ କହିବା ଆଜ୍ଞା? ସେ ତ ସଦାବେଳେ ସେମିତି ଆସୁଛନ୍ତି, ଯାଉଛନ୍ତି, କ'ଣ କରୁଛନ୍ତି କିଛି ସିଏ ବି କ'ଣ କିଛି ବୁଝୁଥିଲେ ଆଉ ଏମିତି କ'ଣ ହେଉଥାନ୍ତା କାହିଁକି?
ଏବେ ମେସିନ୍ କହିଦେ।